ମ୍ୟୁନିସିପାଲିଟି ଇଲେକ୍ସନକୁ ବର୍ଷେ ପୂରିବାକୁ ଆଉ ଖୁବ୍ କମ୍ ଦିନ ରହିଲା। ବର୍ଷେ ପାଖାପାଖି ହେଲାଣି। ଗୋଟେ ବର୍ଷ ଭିତରେ ଜଣିଂ କେମିତି ଥିଲା, କ'ଣ କ'ଣ ସବୁ କାର୍ଯ୍ୟ ହେଇଛି, ଖାସ କରି ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ। ଆଜି ଯେଉଁ ଆସିଥିଲେ, ଯେଉଁ ଭ୍ରମଣ କରୁଥିଲେ ପ୍ରତାପନଗରୀ ପୀଠସ୍ଥଳୀ, ଧାକୁଲେଇ ପୀଠସ୍ଥଳୀ ବୁଲୁଥିଲେ, କ'ଣ ଥିଲା କାର୍ଯ୍ୟକ୍ରମ?
ମା ଧାକୁଲେଇଙ୍କ ପୀଠସ୍ଥଳୀ, ପ୍ରତ୍ୟକ୍ଷ ଦେବୀ, ତାଙ୍କ ପ୍ରାଙ୍ଗଣରେ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ। 58 ନମ୍ବର ୱାର୍ଡ଼ର ବର୍ତ୍ତମାନ ମୁଁ ଏଠି ସେବକ ଅଛି ଲୋକମାନଙ୍କର। ଖୁସି ଲାଗେ, ଆଜି CMC commissioner, mayor, ତାଙ୍କୁ ଆମେ ଲିଖିତ ଅଭିଯୋଗ ଜଣାଇଥିଲୁ। ଆପଣ ବି ଜାଣିପାରୁଥିବେ, ମା ଧାକୁଲେଇଙ୍କର ଆଉ ଯାତ୍ରା ମହୋତ୍ସବ ମାତ୍ର ମାସେ ରହିଲା। ତ ଆମର ଏଇ ଗ୍ରାମ କମିଟି ତରଫରୁ ପ୍ରସ୍ତାବ ଯାଇଥିଲା, ସଭାପତି, ସମ୍ପାଦକ, ପ୍ଲାନିଂ ମଧ୍ୟ ଆମକୁ ସହଯୋଗ କରିଥିଲେ। ତ ଆମେ ଯେଉଁ ଅଭିଯୋଗଟି ଜଣାଇଥିଲୁ, ଆଜିକାର ଏଇ ମାସେ ଭିତରେ, ଯୁଦ୍ଧକାଳୀନ ଭିତରେ କିଭଳି ଢଙ୍ଗରେ ମାଆଙ୍କର ଏଇ ସ୍ଥାନକୁ ଆମେ ଡେଭଲପ୍ କରିପାରିବା, ଉନ୍ନତିକରଣ କରିପାରିବା। ଆମର ପ୍ରତ୍ୟେକ ଦିନ ଟୁରିଷ୍ଟ ଗାଡ଼ି ଲାଗୁଛି, ଏଠି ବି ଗୋଟେ ବସ୍ ଆଜି ବି ଲାଗିଛି। ପ୍ରତ୍ୟେକ ଦିନ ବସ୍ ଲାଗୁଛି, ଟୁରିଷ୍ଟମାନେ ଆସୁଛନ୍ତି, ହଇରାଣ ହେଉଛନ୍ତି। ଆପଣଙ୍କ ଲାଟ୍ରିନ୍ ଯିବାକୁ, ବାଥରୁମ୍ ପାଇଁ ସେ ସବୁ ପ୍ରକାର ସୁବିଧା ପୁରା ଆପଣ ଦେଖିବେ। ଆଜି ଯାହା ଦେଖୁଛନ୍ତି, ମା ଧାକୁଲେଇ ମାଆଙ୍କର କୃପାରୁ ଆଶା କରୁଛୁ ଯେ ଯଥାଶୀଘ୍ର ଯୁଦ୍ଧକାଳୀନ ଭିତରେ ଆମର ଯେହେତୁ କୃପା ଦୃଷ୍ଟି ପଡ଼ିଲାଣି ଆମର କମିଶନର ମହୋଦୟ, ମେୟର ମହୋଦୟ, ଆମର MLA ମହୋଦୟ, ଆମେ ଭାବୁଛୁ ଯଥାଶୀଘ୍ର କାମ ସରିଯିବ ମାସେ ଭିତରେ। କାଲିଠୁ ବୋଧେ କାମ ଆରମ୍ଭ କରିବା ପାଇଁ ଆମେ ପ୍ରଚେଷ୍ଟା କରୁଛୁ। ଆଉ ଟୁରିଜିମ୍ ଲୋକ ହଇରାଣ ହେବେନି, ଆଉ ସମସ୍ତେ ଯେଉଁମାନେ ଆସିବେ ସବୁ ପ୍ରକାର ସୁବିଧା ପାଇବେ ଏଠୁ।
ଏ ଧାକୁଲେଇ ଯାତ୍ରା ହେଉଛି ଗୋଟେ ଓଡ଼ିଶାର କଟକ ଜିଲ୍ଲାର ମଧ୍ୟ ଗୋଟେ ପ୍ରସିଦ୍ଧ ଯାତ୍ରା। ବହୁତ ଦୂର ଦୂରାନ୍ତରୁ ଲୋକମାନେ ଏଠିକି ଆସନ୍ତି। କ'ଣ ରଖିଛନ୍ତି କାର୍ଯ୍ୟପନ୍ଥା ଯେ ଏଥର କେମିତି ଜନସମାଗମ ହେବ, ତାଙ୍କର କ'ଣ ବ୍ୟବସ୍ଥା କରିଛନ୍ତି ନୂତନ ଭାବରେ?
ଜନସମାଗମ ପାଇଁ ଆମେ ଏବେ ଟିକେ ବଢ଼େଇଛୁ ଆମର ଯେଉଁ ଗାଡ଼ି ଥୋଇବା ପାଇଁ ସ୍ଥାନ ଗୁଡ଼ାକ, ପାର୍କିଂ ବ୍ୟବସ୍ଥାଟା ଆମେ ସେପଟେ ଭାବୁଛୁ, ଜଳ ଯୋଗାଣ ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଆପଣଙ୍କର ବ୍ଲଡ଼ କ୍ୟାମ୍ପ ପଡ଼ିବ ନୂତନ କରିକି ବ୍ୟବସ୍ଥା, ଏ ମା ଭଉଣୀମାନଙ୍କ ସୁରକ୍ଷିତ ବ୍ୟବସ୍ଥା, ଆମେ ଆମ ଭଲେଣ୍ଟିୟର ବ୍ୟବସ୍ଥା ଲୋକଙ୍କୁ ବଢ଼ାଉଛୁ। ତାପରେ ରାତିରେ ଯେମିତି ଅନ୍ଧକାର ନ ରହିବ, ଲାଇଟ୍ ନ ଯିବ, ଟୋଟାଲ ଷ୍ଟ୍ରିଟ୍ ଲାଇଟ୍ର ଟୋଟାଲ ବ୍ୟବସ୍ଥା, ବ୍ରିଜ୍ ଉପରେ ମଧ୍ୟ ଆମେ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା କରୁଛୁ, ସେପଟେ ହାଇମାଷ୍ଟ ଲାଷ୍ଟ ବ୍ୟବସ୍ଥା କରୁଛୁ। ଅଲ୍ ଇନ୍ ଅଲ୍ ବ୍ୟବସ୍ଥା ଆମେ କରିବୁ। ଏଗୁଡ଼ାକ ଆଜ୍ଞା ଉନ୍ନତିକରଣ ପାଇଁକି ଯେଉଁ ପଡ଼ୁଛି, ଏଠି ମାଟି ପଡ଼ୁଛି, ଆମର ମୋହରମ ପଡ଼ୁଛି, ତ ଆମେ ତାକୁ ଫେଭର ବ୍ଲକ୍ କରିବା ପାଇଁ ପ୍ରସ୍ତାବ ରଖୁଛୁ। ଯେଉଁ ଦୋକାନୀ ଭାଇମାନେ ଆସୁଛନ୍ତି, ଉଠା ଦୋକାନୀ, ତାଙ୍କ ପାଇଁ ବ୍ୟବସ୍ଥା ରହୁଛି କିପରି ଢଙ୍ଗରେ ସିଏ ବଢ଼ିଆ ସେ ଖୁଣ୍ଟ, ତାଙ୍କର ବିଭିନ୍ନ ପ୍ରକାର ବ୍ୟବସ୍ଥା ଆମେ କରୁଛୁ। ଏବଂ ଏଇ ଗ୍ରାମର କମିଟି, ୱାର୍ଡ଼ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେବୁ। ଆମେ ସମସ୍ତେ ମିଳିମିଶି ଆମ ନିଜର ଭାବି ସଦାସର୍ବଦା ଏଠି କାମ କରୁଛୁ ଆମେ।
ଗ୍ରାମୀଣ କମିଟିର ସମ୍ପାଦକ ଅଛି। ଆମର ମା ଧାକୁଲେଇଙ୍କର ଯାତ୍ରା, ପାରମ୍ପରିକ ଯାତ୍ରା ଆଉ ମାତ୍ର ଏକ ମାସ ରହିଲା। ସେଥିପାଇଁ ଆଜି କଟକ ମହାନଗର ନିଗମ ତରଫରୁ ଅଧିକାରୀମାନେ ଆମର 58 ନମ୍ବର ୱାର୍ଡ଼ର କର୍ପୋରେଟର ଶ୍ରୀଯୁକ୍ତ ଜନାର୍ଦ୍ଦନ ପରିଡାଙ୍କ ଆହ୍ୱାନ କ୍ରମେ ଆସିଥିଲେ ଯେ ବିଭିନ୍ନ ସମସ୍ୟା ଗୁଡ଼ିକ ଯେଉଁ ରହିଛି, ସମସ୍ୟା ଗୁଡ଼ିକ ଏ ଯାତ୍ରା ଭିତରେ ହିଁ ଏକ ମାସ ମଧ୍ୟରେ ଶେଷ କରିବା ପାଇଁକି ପ୍ରସ୍ତୁତି କରାଯାଉଛି। ଯେ ଏଠି ପିଇବା ପାଣିର ବ୍ୟବସ୍ଥା ଏବଂ ଯାତାୟାତର ସୁବିଧା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଆଲୋକୀକରଣ ବ୍ୟବସ୍ଥା, ଏସବୁ ବ୍ୟବସ୍ଥା କଟକ ମହାନଗର ନିଗମ ତରଫରୁ ପରିମଳ ବ୍ୟବସ୍ଥା ସବୁ ଦିଆଯାଏ। ତେଣୁକରି ସେଗୁଡ଼ିକ ସୁରୁଖୁରୁରେ କରିବା ପାଇଁ ଚଳିତ ବର୍ଷ ଅଗ୍ରାଧିକାର ଭିତ୍ତିରେ ସରକାରଙ୍କ ତରଫରୁ କରାଯିବାକୁ ନିଷ୍ପତ୍ତି ଜନାର୍ଦ୍ଦନ ପରିଡ଼ା ବାବୁ ଯାଇ ସରକାରଙ୍କ ପାଖରେ ତାଙ୍କର ଦାବି ରଖିଥିଲେ। ସେ ଦାବିକୁ କଟକ ମହାନଗର ନିଗମ ଗ୍ରହଣ କରି ଆଜି ତାଙ୍କର ଅଧିକାରୀମାନଙ୍କ ସହିତ ପରିଦର୍ଶନ କରିଥିଲେ ଏବଂ ଏହାକୁ ଏକ ମାସ ମଧ୍ୟରେ ସମ୍ପୂର୍ଣ୍ଣ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।